ଗୋଟିଏ ଦୁର୍ଘଟଣା ଆଉ ତାପରେ ସବୁକିଛି ଓଲଟ ପାଲଟ। ଯିଏ ଦିନେ ନିଜ ପରିବାର ପାଇଁ ରୋଜଗାର କରୁଥିଲେ, ଆଜି ସେହି ଲୋକଟିଏ ଶଯ୍ୟାଶାୟୀ। ମେରୁଦଣ୍ଡ ଭାଙ୍ଗିଯିବା ପରେ ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଦୁଇଟି ଛୋଟ ଛୁଆ, ଜଣେ ଅସହାୟ ସ୍ତ୍ରୀ ଏବଂ ଅଭାବରେ ଜର୍ଜରିତ ଏକ ପରିବାର। ମାସକୁ ମାତ୍ର 1200 ଟଙ୍କା ଭତ୍ତାରେ କେମିତି ଚାଲିବ ଚାରିଜଣଙ୍କ ସଂସାର? ଏବେ ସରକାର ଓ ସମାଜର ସହାୟତାକୁ ଚାହିଁ ରହିଛି ଏହି ପରିବାର। ଏହି ଶଯ୍ୟାଶାୟୀ ବ୍ୟକ୍ତି ହେଉଛନ୍ତି ଯାଜପୁର ଜିଲ୍ଲା କଳିନ୍ଦ୍ରାବାଦ ଗାଁ ଧର୍ମେନ୍ଦ୍ର କୁମାର ସେନା। 3 ବର୍ଷ ତଳେ ଯିଏ ସୁସ୍ଥ ଥିଲେ, ନିଜ ପରିବାର ପାଇଁ ଦିନରାତି ପରିଶ୍ରମ କରୁଥିଲେ, ଆଜି ସେ ନିଜେ ଅନ୍ୟର ସାହାରା ଖୋଜୁଛନ୍ତି। 2022 ମସିହା ଏପ୍ରିଲ 29 ତାରିଖ ଯାଜପୁର ପାଣିକୋଇଲି ଛକ ନିକଟରେ ଘଟିଥିଲା ଏକ ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ଧର୍ମେନ୍ଦ୍ର। ପ୍ରଥମେ ତାଙ୍କୁ ଯାଜପୁର ସଦର ମହକୁମା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା କହି କଟକ ବଡ଼ ମେଡ଼ିକାଲକୁ ରେଫର କରିଥିଲେ। କଟକ ବଡ଼ ମେଡ଼ିକାଲରେ ଅପରେସନ୍ ହୋଇଥିଲା। ପରିବାର ଭାବିଥିଲା ଅପରେସନ୍ ପରେ ସବୁ ଠିକ୍ ହୋଇଯିବ, ଧର୍ମେନ୍ଦ୍ର ପୁଣି ନିଜ ପାଦରେ ଠିଆ ହେବ। ହେଲେ ନିୟତିର ନିଷ୍ପତ୍ତି ଥିଲା ଅନ୍ୟ କିଛି। ଅପରେସନ୍ ପରେ ମଧ୍ୟ ତାଙ୍କ ଅବସ୍ଥାରେ କୌଣସି ସୁଧାର ଆସିଲା ନାହିଁ। ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଅଚଳ ହୋଇଗଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଶଯ୍ୟାଶାୟୀ। ଏପଟେ ରୋଜଗାର କରୁଥିବା ଲୋକଟିଏ ଅକର୍ମଣ୍ୟ ହୋଇଯିବା ପରେ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଜଣେ ସ୍ତ୍ରୀ ଓ ଦୁଇଟି ଛୋଟ ପିଲାଙ୍କୁ ନେଇ କେମିତି ଚାଲିବ ସଂସାର, ତାହାକୁ ନେଇ ଚିନ୍ତାରେ ପରିବାର। ଘରର ଅବସ୍ଥା ଏମିତି ଯେ ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ମାସକୁ ମାତ୍ର 1200 ଟଙ୍କାରେ କେମିତି ଚାଲିବ ଚାରିଜଣଙ୍କ ପରିବାର? ଧର୍ମେନ୍ଦ୍ରଙ୍କ ସ୍ତ୍ରୀଙ୍କ ଆଖିରେ ଏବେ କେବଳ ଲୁହ ଓ ଆଶା। ସ୍ୱାମୀଙ୍କ ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, ନାହିଁ କୌଣସି ରୋଜଗାରର ବାଟ। ସରକାର ଏବଂ ସାଧାରଣ ଲୋକଙ୍କ ସହାୟତା ମିଳିଲେ ତାଙ୍କ ପରିବାର ପୁଣି ଥରେ ନୂଆ ଆଶା ନେଇ ବଞ୍ଚିପାରିବ ବୋଲି ସେ କହିଛନ୍ତି।
ଆଜିକି 4 ବର୍ଷ ହେଲାଣି ମୋ ସ୍ୱାମୀଙ୍କର ବାଇକ୍ ଆକ୍ସିଡେଣ୍ଟରେ ମେରୁଦଣ୍ଡ ହାଡ଼ଟି ଭାଙ୍ଗି ଯାଇଛି। ଆଉ ଛୋଟ ଛୋଟ ଛୁଆ ଦୁଇଟା ମୋର, ଆଉ ଘର ଚଳେଇବା ପାଇଁ ବି ବହୁତ ଅସୁବିଧା ହେଉଛି। ସ୍ୱାମୀଙ୍କର ଚିକିତ୍ସା ବି ଠିକ୍ରେ କରିପାରୁନୁ। ଆଉ ଆପଣ ଫିଜିଓଥେରାପି ବି ଆମେ ପ୍ରତ୍ୟେକ ଦିନ ବି ଚେଷ୍ଟା କରୁଛୁ କରିବା ପାଇଁକା, ହେଲେ ଏତେ ଅର୍ଥ ନାହିଁ ଯେ ଆମ ପାଖରେ ଆମେ ତାଙ୍କର ଚିକିତ୍ସାଟି କରିପାରୁନୁ। ପ୍ରଶାସନ ଆମକୁ ଆର୍ଥିକ ଟିକେ ସାହାଯ୍ୟ କଲେ ମୋ ସ୍ୱାମୀଙ୍କର ଚିକିତ୍ସା ଟିକେ କରେଇ ପାରିବୁ, ଛୋଟ ଛୁଆଙ୍କୁ ଟିକେ ପଢ଼େଇବା ମାନେ ପାଠ ପଢ଼ାରେ ଟିକେ ସାହାଯ୍ୟ ବି କରିବୁ। ଆଉ ସେତିକି ଯେ ଅର୍ଥ ନାହିଁ ଯେ ଆମେ ଚଳିବା ପାଇଁ ବି ଆମର ସକ୍ଷମ ନୁହେଁ।
ଏହା କେବଳ ଧର୍ମେନ୍ଦ୍ରଙ୍କ କାହାଣୀ ନୁହେଁ, ଏହା ସେହି ସମସ୍ତ ପରିବାରର କାହାଣୀ ଯେଉଁମାନେ ଗୋଟିଏ ଦୁର୍ଘଟଣା ପରେ ଅଚାନକ ଜୀବନର ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଆନ୍ତି। ଆଜି ଧର୍ମେନ୍ଦ୍ରଙ୍କ ପରିବାର ସରକାରୀ ସହାୟତା ଓ ସମାଜର ସହଯୋଗକୁ ଅପେକ୍ଷା କରି ରହିଛି। ଏବେ ଦେଖିବାକୁ ବାକି ରହିଲା ସରକାର ଓ ସମାଜର ସହାୟତାର ହାତ ଏହି ପରିବାର ପାଖରେ କେବେ ପହଞ୍ଚୁଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।